ମୋ ବାପା କହିଲେ କି ଦେଖ ସୋନା, ତୁ ତ ବାହା ହେଇଯିବୁ, ବାହା ହେଇକି ଶାଶୁ ଘରକୁ ଚାଲିଯିବୁ, ତା ଆଗରୁ ତୁ ଭୂତ ଗୁଡ଼ାକୁ ନେଇକି କୁଆଡ଼େ ଗୋଟେ ଛାଡ଼ିଦେ, ସେମାନେ ଆମ ଘରେ ରହିବେନି। ସେଥିପାଇଁ ମୁଁ ତମ ଘରେ ଗୋଟେ ଭୂତ ଛାଡ଼ିକି ଯିବି। ମତେ ଗୋଟେ କଥା କହିଲ, ତମେ ସତରେ ବ୍ରାହ୍ମଣ ତ?
ହଁ, ଖାଣ୍ଟି ବ୍ରାହ୍ମଣ। ଏଇ ଦେଖୁନୁ, ଏଇଟା ଦେଖିକି ଜାଣିପାରୁନୁ?
ଓଫୋ, ଯା ହଉ, ମୋ ଚିନ୍ତା ଗଲା। ଏବେଠୁ ଇଏ ଏଇ ଘରେ ରହିବ, ହେଲା? ଏଇ ଶୁଣିପାରିଲୁ ତ? ଏବେଠୁ ତୁ ଏଇ ବେଡରୁମରେ ରହିବୁ, ହେଲା?
କିଏ କିଏ ରହିବ? ତୁ କାହା କଥା କହୁଛୁ?
ବ୍ରାହ୍ମଣ ବଗିଚା ଭୂତ। ମୁଁ କାଲି ରାତିରେ ଏଇ ଭୂତକୁ ଧରିଥିଲି। ୟାକୁ ମୁଁ ମୋ ଘରକୁ ନେଇକି ଯାଇଥାନ୍ତି, ହେଲେ ମୋ ବାପା ସେ ସବୁବେଳେ ମୋ ଉପରେ ଗରଗର ହଉଛନ୍ତି। ତାପରେ ମୁଁ ଏଇ ଭୂତକୁ ପଚାରିଲି, ଏ ଭୂତ,
ଭୂତ,
ତୁ କୋଉଠି ରହିବାକୁ ଚାହୁଁଛୁ? ଭୂତ କହିଲା ସେ ଗୋଟେ ବ୍ରାହ୍ମଣ ଘରେ ରହିବାକୁ ଚାହୁଁଛି। ମନେ ମନେ ମୁଁ ବ୍ରାହ୍ମଣ ଘର ଖୋଜିଲି, ଆଉ ତମେ ମୋ ଘରକୁ ଆସିଥିଲ, ମନେ ପଡୁଛି କି ନାହିଁ? ମୋ ବାପା ବା ତମକୁ ଡାକିଥିଲେ ମୋ ପାଇଁ ବାହାଘର ପ୍ରସ୍ତାବ ନେଇକି ଆସିବା ପାଇଁ, ମନେ ପଡ଼ିଲା ତ? ଠିକ୍ ସେତିକି ବେଳେ ମୁଁ ତମକୁ ଦେଖିଲି। ତାପରେ ତମକୁ ଦେଖିକି ମତେ ମନେ ପଡ଼ିଲା, ଆରେ ଇଏ ତ ନିଜେ ଗୋଟେ ବ୍ରାହ୍ମଣ। ସେଇଥିପାଇଁ ମୋ ଭୂତକୁ ନେଇକି ମୁଁ ଏଇଠିକି ପଳେଇ ଆସିଲି, କାହିଁକି ସେ ତ ଗୋଟେ ବ୍ରାହ୍ମଣ ଘରେ ରହିବାକୁ ଚାହୁଁଛି ନା। ଏବେ ମୁଁ ଏଇ ଭୂତକୁ ତମରି ଘରେ ଛାଡ଼ିଦେବି, ସେଇ ବେଡରୁମରେ ରହିବ, ହେଲା? ତା ଛଡ଼ା ମତେ ମୋ ବାପା କହିଲେ କି ଦେଖ ସୋନା, ତୁ ତ ବାହା ହେଇଯିବୁ, ବାହା ହେଇକି ଶାଶୁ ଘରକୁ ଚାଲିଯିବୁ, ତା ଆଗରୁ ତୁ ଭୂତ ଗୁଡ଼ାକୁ ନେଇକି କୁଆଡ଼େ ଗୋଟେ ଛାଡ଼ିଦେ, ସେମାନେ ଆମ ଘରେ ରହିବେନି। ସେଥିପାଇଁ ମୁଁ ତମ ଘରେ ଗୋଟେ ଭୂତ ଛାଡ଼ିକି ଯିବି। ତମେ ଯେମିତି ଠିଆ ହେଇଛ ସେମିତି ଠିଆ ହୁଅ। ଏପଟେ ଦେଖିଲ।
ଇଏ କ'ଣ ଦେଖୁଛୁ?
ଏଇ କିଛି ଦିନ ଆଗରୁ ଏଠି କିଏ ମରିଛି କି?
ହଁ, ଆମ କଲୋନୀର ଯୋଉ ସାହୁ ବାବୁ, ସେ ହାର୍ଟ ଆଟାକରେ ଚାଲିଗଲେ।
ହଁ, ସେ ଏବେ ତମକୁ ଆଟାକ୍ କରିବାକୁ ଆସିଛନ୍ତି, ଆଉ ମୁଁ ତାଙ୍କୁ ଠିକ୍ ଭାବରେ ଦେଖିପାରୁଛି। ସେ ଏକ୍ଜାକ୍ଟଲି ତମ ପଛରେ ଠିଆ ହେଇଛନ୍ତି ଆଉ ତମକୁ ରାଗରେ ଚାହୁଁଛନ୍ତି। ତମେ କ'ଣ କିଛି ଜାଣିପାରୁନ? ଗୋଟେ ବିରାଟ ବଡ଼ ଛାଇ ଭଳିଆ ଦେଖାଯାଉଛନ୍ତି ଠିକ୍ ତମ ପଛରେ। ଦେଖ, ତମେ ଜମା ବି ହଲଚଲ ହୁଅନି, ନହେଲେ ସେ ତମ ଦେହରେ ଲାଗିଯିବେ ଆଉ ତମ ରକ୍ତ ଶୋଷି ନେବେ। ସେ ଠିକ୍ ତମ ପଛରେ ଅଛନ୍ତି। ସାହୁ ବାବୁ ତ ଏଇଠି ନିଜେ ଭୂତ ହେଇକି ରହୁଛନ୍ତି, ତାହେଲେ ମୁଁ ମୋ ଭୂତକୁ ଏଇଠି କେମିତି ରଖିବି? ନା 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 ନା, ମୁଁ ମୋ ଭୂତକୁ ଆଉ ଗୋଟେ ଜାଗାରେ ରଖିବି, ହେଲା? ଏବେ ମୁଁ ଚାଲିଲି।
ଏ ସୋନା, ଏ ତୁ ଏ ସାହୁ ବାବୁ ତୋ ସାଙ୍ଗରେ ନେଇଯା, ତୋ ସାଙ୍ଗରେ ନେଇଯା, ସାଙ୍ଗରେ ନେଇଯା।
ନେଇ ଯାଇଥାନ୍ତି ଯେ, ହେଲେ 5 ଦିନ ପରେ ବା ମୋ ବାହାଘର ହେଇଯିବ। ତମେ ନିଜେ ମୋ ପାଇଁ ଗୋଟେ ପୁଅ ଖୋଜୁଛ ବାହାଘର କରିବା ପାଇଁ, ମନେ ପଡୁଛି କି ନାହିଁ? ସେମିତିରେ ବି ବାହା ହେଇ ସାରିଲା ପରେ ମୁଁ ମୋ ଭୂତମାନଙ୍କୁ ମୋ ସହିତ କେମିତି ନେଇକି ଯିବି? ହଉ ଛାଡ଼, ଯାହା ବି ହଉ, ତମେ ଗୋଟେ କାମ କର, ସାହୁ ବାବୁଙ୍କ ପାଇଁ ଭଲରେ ବ୍ୟବସ୍ଥା କରିଦେବ। ତାକୁ ଦେଖିଲେ ଲାଗୁଛି ସେ ଭାରି ରାଗି ଲୋକ। ଯଦି ସେ ଥରେ ରାଗିଗଲେ ନା, ତାହେଲେ ଏକାଥରେ ତମ କାମ ଶେଷ କରିଦେବେ। ହେଲା, ବ୍ୟବସ୍ଥା କରିଦେବ, ମୁଁ ଯାଉଛି।
ଏ ଆସରେ, ଏଇ ଆସରେ, ମୁଁ ତ
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।